ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଢେଙ୍କାନାଳ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଢେଙ୍କାନାଳ ଜିଲ୍ଲା ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ତାପରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଆପଣ ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ଗ୍ରାମୀଣ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରୁ ଆପଣ ନୋଟିଫିକେସନ୍ଟି ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜର କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଥିବା, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରେ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଯାହା ଆସିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ଢେଙ୍କାନାଳ ଜିଲ୍ଲା ତରଫରୁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ DRDA ତରଫରୁ ଆପଣ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି 16/9/2019ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯାହାକି ଆପଣଙ୍କର ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ଉପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆମର MGNREGA ତରଫରୁ ଆପଣ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ 14ଟି ପୋଷ୍ଟର ପଦବୀ ଆପଣଙ୍କର ଖାଲି ଅଛି। ଦେଖନ୍ତୁ, ଯାହାକି ଆପଣ ଢେଙ୍କାନାଳ ଜିଲ୍ଲାର ଏ ସମସ୍ତ ଗ୍ରାମ ପଞ୍ଚାୟତରେ ଆପଣ ଜବ୍ଟି କରିପାରିବେ, ଯାହାକି ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି। ସାଲାରୀ ଯଦି ଦେଖିବେ, ଆପଣଙ୍କ 7000 ପର ମନ୍ଥ ଆପଣଙ୍କ ସାଲାରୀ ରହୁଛି ଏବଂ ଆପଣଙ୍କର ପ୍ରତି ଇୟରରେ 3% ସାଲାରୀ ଇନକ୍ରିମେଣ୍ଟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ଏଲିଜିବଲ୍ କ୍ରାଇଟେରିଆ ଉପରେ ଦେଖିବା, ଆପଣଙ୍କର ପ୍ରଥମେ ଦେଖିଦେବା ଏଜ୍ଟି। ଏଜ୍ଟି କ'ଣ ରଖାହେଇଛି? ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କୁ 1/9/2019କୁ ଆପଣଙ୍କ ଡେଟ୍ଟି କାଉଣ୍ଟେବଲ୍ କରାଯିବ। ଆପଣଙ୍କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଦେଖିଦେବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦଶମ, +2 ପାସ୍ କରିଥିବେ। ତା ସହିତ ଆପଣଙ୍କର ଓ ଲେଭେଲ୍ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ଯାହାକି ଓଡ଼ିଆରେ ଆପଣ ଟାଇପ୍ କରିପାରୁଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, କ୍ରାଇଟେରିଆ ଅଫ୍ ସିଲେକ୍ସନ୍। ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ। ଏଠି କେବଳ ଆପଣ ଦଶମ ଏବଂ +2 ମାର୍କସ୍ ହିସାବରେ, ଆପଣଙ୍କର ମାର୍କ ବେସିସ୍ ଆପଣ ଏଠି ଜବ୍ଟି ପାଇପାରିବେ। ଯଦି ଆମେ ଭ୍ୟାକେନ୍ସି ପୋଜିସନ୍ ଉପରେ ଦେଖିବା, ଆପଣ ଦେଖନ୍ତୁ, ଟୋଟାଲ୍ 14ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣ ଅନରିଜର୍ଭ ପାଇଁ ସାତଟି। ଯେଉଁ ଅନରିଜର୍ଭ ପାଇଁ ଆପଣ ସାତଟି ଆସିଛି, ସେଥିରୁ ଓମେନ୍ ମାନଙ୍କ ପାଇଁ ରହିଲା ଦୁଇଟି, SEBC ପାଇଁ ଆପଣଙ୍କର ରହିଲା ଦୁଇଟି, SC ପାଇଁ ଆପଣଙ୍କ ଦୁଇଟି ଏବଂ ST ପାଇଁ ଆପଣଙ୍କର ଯେଉଁ ତିନୋଟି ରିକ୍ରୁଟମେଣ୍ଟ ଆସିଛି, ସେଇ STରୁ ଯେଉଁ ତିନୋଟିରୁ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରହିଲା ଗୋଟେ, ଯାହାକି ଆପଣଙ୍କ ଟୋଟାଲ୍ 14ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ମନ୍ଥଲି ସାଲାରୀ ଯଦି ଆମେ ଦେଖିବା, ଆପଣଙ୍କର 7000 ଟଙ୍କା ରଖାହେଇଛି ମନ୍ଥଲି ସାଲାରୀ ଏବଂ ପ୍ରତି ଇୟରରେ ଆପଣଙ୍କ 3% ଆପଣଙ୍କର ଇୟରଲି ଯେଉଁ ଆପଣଙ୍କର ସାଲାରୀଟି ଇନକ୍ରିମେଣ୍ଟ କରାଯିବ। ତାପରେ ଦେଖନ୍ତୁ, ଆପଣ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବେ। ସବମିଟ୍ ଡକୁମେଣ୍ଟ କରିବେ, ଆପଣ କ'ଣ HSC certificate କରିବେ, ଯାହାକି ଆପଣଙ୍କର ସପୋର୍ଟ ରହିବ ଏଜ୍ ଏବଂ ଡେଟ୍ ଅଫ୍ ବାର୍ଥ ପାଇଁ। ଆପଣ ଦଶମ ସାର୍ଟିଫିକେଟ୍ର କପି ଦେବେ, ତା ସହିତ ଆପଣ ଦଶମ +2 ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆପଣଙ୍କ ଯେଉଁ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆପଣ ଯେଉଁ ଭାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଦେଖନ୍ତୁ, ID proof ଦେବେ। ଆପଣ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ଦେବେ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଯାଇ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ କରିବେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଦେଖନ୍ତୁ, ଆପଣ ଯେଉଁ ଏନଭଲପଟି ୟୁଜ୍ କରିବେ, ଏନଭଲପ ଉପରେ ଆପଣ ଲେଖିଦେବେ କ'ଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ଦେଖନ୍ତୁ, application for the purpose of multi purpose assistant, ଯାଇ ଗ୍ରାମ ରୋଜଗାର ସେବକ ବୋଲି ଆପଣ ଉପରେ ଏନଭଲପ ଉପରେ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଉପରେ ଯଦି ଆମେ ଦେଖିବା, ଆପ୍ଲିକେସନ୍ ଫିସ୍ଟି ଆପଣ 200 ଟଙ୍କା ରଖାହେଇଛି। ଆପଣ ତାକୁ କରିପାରିବେ DD ମାଧ୍ୟମରେ, DD କରିପାରିବେ। ଦେଖନ୍ତୁ, ପ୍ରୋଜେକ୍ଟ ଡାଇରେକ୍ଟର, DRDA Dhenkanal. ଏଇଠି ଆପଣ ଦେଖନ୍ତୁ, SC ST category candidate ମାନଙ୍କ ପାଇଁ ଆପଣ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି ରଖାହେଇଛି ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣ ଏକ୍ଜାମିନେସନ୍ ବାବଦକୁ 200 ଟଙ୍କା ରଖାହେଇଛି, ଯାହାକି ଆପଣ ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍ ମଧ୍ୟ ରହିଛି। ଆପଣଙ୍କୁ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଯଦି ଦେଖିବେ, ଆପଣ ମୋଡ଼ ଅଫ୍ କେମିତି କ'ଣ ଆବେଦନ କରିବେ। ଦେଖନ୍ତୁ, ଏଠି ଆପ୍ଲିକେସନଟିକୁ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, ଏଠି ପୋଷ୍ଟାଲ ମାଧ୍ୟମରେ, ଯାହାକି ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଯାହାକି ଆପଣଙ୍କର 16/10/2019 ଲାଷ୍ଟ ଡେଟ୍ ରଖାହେଇଛି। ଆପଣ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ୍ରେସଟି କ'ଣ ରହିଛି? Project director, DRDA Dhenkanal, at Mahishapat, post dist Dhenkanal ହେଉଛି, ଓଡ଼ିଶା, ପିନ୍ 759001। ଏଇଠି ଆପଣଙ୍କୁ 16/10/2019 ପୂର୍ବରୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ସନ୍ଧ୍ୟା 5ଟା ଭିତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଫର୍ମାଟ୍ ଅଫ୍ ଆପ୍ଲିକେସନଟି, ଯାହାକି ଆପଣ ଆପ୍ଲିକେସନ୍ ଆସିଛି, application form the post of multipurpose assistant, ଗ୍ରାମ ରୋଜଗାର ସେବକ। ଏଇଠି ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ the candidate ଲେଖିବେ ବ୍ଲକ୍ ଲେଟରରେ। ତାପରେ ଏଠି ଆପଣ ପାସପୋର୍ଟ ଫଟୋଟି ପେଷ୍ଟ କରିବେ। ତାପରେ ଆପଣ ଏଠି ଫାଦର୍ସ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, କାଟାଗୋରୀ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏଜ୍ଟି ଆପଣ 1/9/2019କୁ ଆପଣଙ୍କୁ କେତେ ବର୍ଷ କେତେ ମାସ ହେଉଛି ତାକୁ ମଧ୍ୟ ମେନସନ୍ କରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଦଶମ, +2 ଏବଂ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍, ତାକୁ ମଧ୍ୟ ଏଠି ଆପଣ ମେନସନ୍ କରିବେ। ଦେଖନ୍ତୁ, ଏଠି ଆପଣ ଯେଉଁ କ୍ୟାଣ୍ଡିଡେଟ୍ ସିଗ୍ନେଚର ଦେଇଛି, ଏଠି ଆପ୍ଲିକାଣ୍ଟ ସିଗ୍ନେଚର ଦେଇ ଆପଣ ଆପ୍ଲିକାଣ୍ଟ ସିଗ୍ନେଚରଟି ଏଠି କରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।